ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସାଧୁପଡ଼ା ଗାଁ ଏକ ସରକାରୀ ବିଦେଶୀ ମଦ ଦୋକାନ ଖୋଲିବା ପରେ ସାଧୁପଡ଼ା, ସଅନାପଶି, ବଡ଼ପାଟଣାର ମହିଳାମାନେ ମଦ ଦୋକାନ ସେଠାରୁ ସ୍ଥାନାନ୍ତରିତ ପାଇଁ ସୋମବାର ଜିଲ୍ଲାପାଳ ବିଶାଳ ସିଂଙ୍କ ନିକଟରେ ଗାଁ ନିକଟରେ ଜିଲ୍ଲାପାଳ ବିଶାଳ ସିଂ ଗାଁ ନିକଟରେ ହୋଇଥିବା ବିଦେଶୀ ମଦ ଭାଟିକୁ ସ୍ଥାନାନ୍ତରିତ କରିବା ପାଇଁ ମହିଳାମାନେ ଅଭିଯୋଗ କରିଥିଲେ। ଏହାପରେ ବୁଧବାର ଅଭିଯୋଗର ସତ୍ୟତା ଅନୁସନ୍ଧାନ ପାଇଁ ଅବକାରୀ ବିଭାଗର ଡେପୁଟୀ ସୁପରିଟେଣ୍ଡ ଦିବ୍ୟ ରଞ୍ଜନ ଦୀପ, ପାଟଣା ଅବକାରୀ ଅଧିକାରୀ ପଦ୍ମାବତୀ ହେମ୍ବ୍ରମ ଓ କର୍ମଚାରୀମାନେ ତଦନ୍ତ କରି ଫେରିଛନ୍ତି। ତଦନ୍ତ ସମୟରେ ସାଧୁପଡ଼ା ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।